କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଲକ୍ଷେ ଟଙ୍କା ହାରିବା ପରେ ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଅଭିଯୋଗ। ପରିବାର ଲୋକେ ଜାଣିବା ପରେ ଚରମ ପଦକ୍ଷେପ ନେଇଥିବା ସୂଚନା। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ରାସ୍ତାଘାଟ ବି ଦିଶିଲାନି। 2-3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କରୋନା ମେଡିସିନ ଫାଭିପିରାଭିର ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ଏହି ଔଷଧ ଖାଇବେନି ଗର୍ଭବତୀ ଏବଂ ଛୋଟ ପିଲା। ଡାକ୍ତରଙ୍କ ପରାମର୍ଶରେ ସେବନ କରିବେ ହୋମ୍ ଆଇସୋଲେସନର ଆକ୍ରାନ୍ତ। ଏପରି ରୋଗୀଙ୍କୁ ଭେଟିବେ ଆରଆରଟି। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1069 ଜୀବନ ଗଲା। 79,476 ପଜିଟିଭ। ସେପଟେ ରାଜ୍ୟରେ 17 ଜୀବନ ନେଲା କରୋନା। ଗୋଟିଏ ଦିନରେ 3053 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561। ବିଧାନସଭାରେ ଉଠିଲା ହାଥରସ ପ୍ରସଙ୍ଗ। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀକୁ ୟୁପି ପୋଲିସର ଆଚରଣ ନେଇ ହୋହଲ୍ଲା। ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନୂଆ କୃଷି ଆଇନକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ ଚାଷୀମାନେ ହିଁ ପାଇବେ ସବୁ ଲାଭ। କେନ୍ଦ୍ରମନ୍ତ୍ରୀ ଦୋହରାଇଲେ ଏମ୍ଏସ୍ପି ହଟିବ ନାହିଁ। ବିଜେଡିର ଜବାବ, ଆଇନରେ ଏମ୍ଏସ୍ପି ନେଇ ସ୍ପଷ୍ଟତା ନାହିଁ। ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନାଲି ଏବଂ ଲେହ ମଧ୍ୟରେ ଯାତ୍ରା କମିବ 5 ଘଣ୍ଟା। ଶୀତ ଦିନେ ବରଫବନ୍ଦୀ ଜୀବନରୁ ମିଳିବ ମୁକ୍ତି। ଏବଂ ଅବଦୁଲ କଲାମ ଦ୍ୱୀପରୁ ମିସାଇଲ ମଣି ବିଜୟର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 100ରୁ 125 କିଲୋମିଟର। ଫାଇଟର ଜେଟ୍ରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ ଏହି କ୍ଷେପଣାସ୍ତ୍ର।